ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ମଧ୍ୟ +2 ପାସ୍ କରିଥିବେ, ତେବେ ସେମାନଙ୍କ ପାଇଁ ବହୁତ ବଢ଼ିଆ ସରକାରୀ ଜବ୍ସର ଅପଡ଼େଟ୍ଟି ରହୁଛି, ଯେଉଁଥିରେ କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କହିବା, ତେବେ +2 ପାସ୍ ହିଁ ରହୁଛି, ଯାହାକୁ କି ଆମ ଓଡ଼ିଶାର ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏ ଜବ୍ସଟିକୁ ଆବେଦନ କରିପାରିବେ। ତେବେ ଏଥିରେ ଦେଖନ୍ତୁ, ମୋଟ ଉପରେ 201 ଗୋଟି ପୋଷ୍ଟ ଭେକେନ୍ସି ରହୁଛି, ଯାହାକି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ବଡ଼ ଭେକେନ୍ସିର ଅପଡ଼େଟ୍ଟି ରହୁଛି। ତେବେ ଆସନ୍ତୁ ଜାଣିନେବା, ଏଇ ଜବ୍ସଟି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଥିବା ଦରକାର, ଏଇ ଜବ୍ସଟିକୁ ଆପଣମାନେ କେମିତି ଆବେଦନ କରିପାରିବେ ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏହାର ଏକ୍ଜାମ୍ ପ୍ୟାଟର୍ନ, ତା ସହିତ ସିଲାବସ୍ କ'ଣ ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ପ୍ରଥମରେ ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ ଯଦି କହିବା, ତେବେ 201 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଯେମିତିକି ଦେଖନ୍ତୁ, ଅନରିଜର୍ଭ କ୍ୟାଟେଗୋରୀ ପାଇଁ ରହୁଛି 93 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ସେହିପରି SEBC category ପାଇଁ ରହୁଛି 36 ଗୋଟି ପୋଷ୍ଟ ଭେକେନ୍ସି ଥିବାବେଳେ SC category ପାଇଁ ରହୁଛି 31 ଏବଂ ST category ପାଇଁ ରହୁଛି 41 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ମୋଟ ଉପରେ 201 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ତେବେ ଦେଖନ୍ତୁ, ହୁ can apply? ତେବେ ଏ ପୋଷ୍ଟଟିକୁ କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସ ରହୁଛି। ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଜବ୍ସଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଜେଣ୍ଡର କଥା ଯଦି କହିବା, ତେବେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଉଭୟ ମହିଳା ଏବଂ ପୁରୁଷ ଏ ଜବ୍ସଟିକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଜବ୍ର ଲୋକେସନ୍ କଥା ଯଦି କହିବା, ତେବେ ଓଡ଼ିଶା ଭିତରେ ହିଁ ସମସ୍ତଙ୍କୁ ନିଯୁକ୍ତିଟା ରହୁଛି, ଯାହାକି ବହୁତ ବଢ଼ିଆ ସୁଯୋଗ ରହୁଛି। ସେହିପରି ଦେଖନ୍ତୁ, ଆପ୍ଲାଏ ମୋଡ଼୍ ଯଦି କହିବା, ତେବେ ଅନଲାଇନ୍ ରହୁଛି। ଏ ଜବ୍ସଟିକୁ ସମସ୍ତେ ଅନଲାଇନ୍ ହିଁ ଆବେଦନ କରିପାରିବେ, ଏହାର କୌଣସି ଅଫଲାଇନ୍ ସିଷ୍ଟମ୍ ନାହିଁ। ସେହିପରି ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ଡେଟ୍ ଯଦି କହିବା, ତେବେ 16/8/2020ରୁ ଷ୍ଟାର୍ଟିଂ ହେଉଛି ଏବଂ ଏହାର ଲାଷ୍ଟ ଡେଟ୍ ମାନେ କ୍ଲୋଜିଂ ଡେଟ୍ଟି ରହୁଛି 15 ସେପ୍ଟେମ୍ବର 2020 ରହୁଛି। ତେଣୁ ଯେଉଁମାନେ ମଧ୍ୟ ଏ ଜବ୍ସଟି ପାଇଁ ଇଣ୍ଟରେଷ୍ଟେଡ୍ ହେବେ, ଏହି ସମୟସୀମା ମଧ୍ୟରେ ହିଁ ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିନେବା ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି ଏହି ଜବ୍ସଟି ପାଇଁ। ଦେଖନ୍ତୁ, ପ୍ରଥମରେ ରହୁଛି, ଯଦି ଆପଣ ଜଣେ ଜେନେରାଲ କିମ୍ବା SEBC କ୍ୟାଟେଗୋରୀର ଷ୍ଟୁଡେଣ୍ଟ, ତେବେ ଆପଣଙ୍କୁ 200 ଟଙ୍କା ଆପ୍ଲିକେସନ୍ ଫିଜ୍ ପଡ଼ିବ, କିମ୍ବା ଯଦି ଆପଣ ଜଣେ SC କିମ୍ବା ST କ୍ୟାଟେଗୋରୀର ଷ୍ଟୁଡେଣ୍ଟ, ତେବେ ଆପଣଙ୍କ ପାଇଁ ନୋ ଫି ରହୁଛି। ତେବେ SC ଏବଂ ST category student ଏହି ଜବ୍ସଟିକୁ ମାଗଣାରେ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଯେଉଁ ଜେନେରାଲ ଏବଂ SEBC category student ଯେଉଁ 200 ଟଙ୍କା ପେମେଣ୍ଟ କରିବେ, ତାହା ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। ଏବେ ଆସନ୍ତୁ ଜାଣିନେବା ଏଜ୍ ଲିମିଟ୍ ବା ବୟସ ସୀମା କ'ଣ ଥିବା ଦରକାର ଏଇ ଜବ୍ସଟି ପାଇଁ। ତେବେ କାଲକୁଲେସନ୍ ଡେଟ୍ଟି ପ୍ରଥମରେ ଦେଖନ୍ତୁ, 1 ଜାନୁଆରୀ 2019 ମଧ୍ୟରେ ଯଦି ଜଣେ ଜେନେରାଲ କ୍ୟାଣ୍ଡିଡେଟ୍ସ, ତେବେ ସେମାନଙ୍କୁ 21ରୁ 32 ବର୍ଷ ହୋଇଥିଲେ ଏଇ ଜବ୍ସଟିକୁ ଆବେଦନ କରିପାରିବେ, କିମ୍ବା ଯଦି ଜଣେ SC, ST କିମ୍ବା SEBC ହେଉ କିମ୍ବା ଓମେନ୍ସ କ୍ୟାଟେଗୋରୀ ଷ୍ଟୁଡେଣ୍ଟ, ସେମାନଙ୍କୁ 21ରୁ 37 ବର୍ଷ ହୋଇଥିଲେ ମଧ୍ୟ ଏଇ ଜବ୍ସଟିକୁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ସାଲେରୀ ଡିଟେଲ୍ସ ଯଦି କହିବା, ତେବେ 9000, ଯାହାକି ପ୍ରଥମ ବର୍ଷ ପର୍ ମନ୍ଥ ସାଲେରୀ ହିସାବରେ ମିଳିପାରିବ। ପର୍ ମନ୍ଥ ହିସାବରେ 9000 ରହୁଛି। ଦେନ୍ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ତେବେ ପ୍ରଥମରେ ରହୁଛି ରିଟିନ୍ ଏକ୍ଜାମିନେସନ୍ ରହୁଛି ଏବଂ ଶେଷରେ ରହୁଛି ଡକ୍ୟୁମେଣ୍ଟସ୍ ଭେରିଫିକେସନ୍। ଏବେ ଆସନ୍ତୁ ଜାଣିବା ସେ ରିଟିନ୍ ଏକ୍ଜାମିନେସନ୍ରେ କ'ଣ ସବୁ ରହୁଛି। ତେବେ ଦେଖନ୍ତୁ, ଦୁଇଟି ପେପର୍ସ ହିଁ ଫେସ୍ କରିବା ପାଇଁ ପଡ଼ିବ, ଯେମିତିକି ପେପର 1 ଆଣ୍ଡ ପେପର ସେକେଣ୍ଡ ରହୁଛି। ତେବେ ପେପର 1ରେ କ'ଣ ସବୁ ସବଜେକ୍ଟ ରହୁଛି, କେତେ ମାର୍କ ରହୁଛି, ଆସନ୍ତୁ ଜାଣିନେବା। ଯେମିତିକି ପ୍ରଥମରେ ଦେଖନ୍ତୁ, ଫୁଲ୍ ମାର୍କସ୍ ରହିଛି, 100 ମାର୍କସ୍ ଆଟେଣ୍ଡ କରିବା ପାଇଁ ପଡ଼ିବ। ନମ୍ବର ଅଫ୍ କୋଶ୍ଚିନ୍ ସଂଖ୍ୟା ରହୁଛି 100ଟି କୋଶ୍ଚିନ୍ ଆସିବ। ସେହିପରି ଦେଖନ୍ତୁ, ଟାଇମ୍ ଡ୍ୟୁରେସନ୍ ଯଦି କହିବା, ତେବେ 90 ମିନିଟ୍ ସମସ୍ତଙ୍କୁ ଦିଆଯିବ। ସେହିପରି ଦେଖନ୍ତୁ, କୋଶ୍ଚିନ୍ ଟାଇପ୍ଟି ରହୁଛି MCQ, ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। ସେହିପରି ଦେଖନ୍ତୁ, ଏକ୍ଜାମ୍ ମୋଡ଼୍ଟି ରହୁଛି ବୋଥ୍ ଅନଲାଇନ୍ ଆଣ୍ଡ ଅଫଲାଇନ୍ ମାଧ୍ୟମରେ ରହିବ, ଯାହାକି OMR seat ରଖାଯାଇଛି। ତେବେ ଏହି ପେପର 1ରେ କ'ଣ ସବୁ ସବଜେକ୍ଟ ରହୁଛି, ଆସନ୍ତୁ ଜାଣିନେବା। ଯେମିତିକି ପ୍ରଥମରେ ଦେଖନ୍ତୁ, ଜେନେରାଲ ଷ୍ଟଡିଜ୍ରୁ ଆସିବ, 50 ମାର୍କସ୍ ଆସିବ। ସେହିପରି ସେକେଣ୍ଡ ରହୁଛି ଇଂଲିଶ ଲାଙ୍ଗୁଏଜରୁ ଆସିଛି, 25 ମାର୍କସ୍ ଆସିବ ଏବଂ ଥାର୍ଡ଼ ରହୁଛି ଓଡ଼ିଆ ଲାଙ୍ଗୁଏଜରୁ ଆସିବ, 25 ମାର୍କସ୍ ଆସିବ। ସେହିପରି ଦେଖନ୍ତୁ, ଏଥିରେ ନେଗେଟିଭ୍ ମାର୍କିଂ ରଖାଯାଇଛି। ଏବେ ଆସନ୍ତୁ ଜାଣିନେବା ଏଇ ଜବ୍ସଟି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ କ୍ୱାଲିଫିକେସନ୍ ଥିଲେ ଏଇ ଜବ୍ସଟିକୁ ଆବେଦନ କରିପାରିବେ। ତେବେ ଦେଖନ୍ତୁ, କ୍ୱାଲିଫିକେସନ୍ଟି ରହୁଛି must have passed +2 science। ଦେଖନ୍ତୁ, ଯେଉଁମାନେ ମଧ୍ୟ +2 ସାଇନ୍ସ କରିଥିବେ, ଏଇ ଜବ୍ସଟିକୁ ଆବେଦନ ନିହାତି ଭାବରେ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ଯେଉଁ ଏଇ ଭିଡ଼ିଓଟିକୁ ଯେଉଁମାନେ +2 ଆର୍ଟ୍ସ କିମ୍ବା କମର୍ସ ଷ୍ଟୁଡେଣ୍ଟ ଦେଖୁଛନ୍ତି, ସେମାନଙ୍କ ପାଇଁ ଆଗାମୀ ଦିନରେ ନିହାତି ଭାବରେ ଜବ୍ସର ଅପଡ଼େଟ୍ ହେବ। ଆର୍ଟ୍ସ ପିଲାମାନଙ୍କ ପାଇଁ ମଧ୍ୟ ଜବ୍ସ ଗୁଡ଼ାକ ଆସିବ। ଆପଣମାନେ ଡେଲି ବେସିସ୍ରେ ଆମ ଚ୍ୟାନେଲ୍ ସହିତ ଅପଡ଼େଟ୍ ରୁହନ୍ତୁ, ନିହାତି ଭାବରେ ଆଗକୁ ଆପଣମାନଙ୍କ ପାଇଁ ମଧ୍ୟ ଜବ୍ସର ଅପଡ଼େଟ୍ ଆସିବ। ତେବେ ଆଜିର ଜବ୍ସଟି ଯେଉଁମାନେ +2 ସାଇନ୍ସ କରିଥିବେ, ସେମାନଙ୍କ ପାଇଁ ଖାସ୍ ଇମ୍ପୋର୍ଟାଣ୍ଟ ରହୁଛି।
ଦେଖନ୍ତୁ, +2 ସାଇନ୍ସ ୱିଥ୍ ଆପଣଙ୍କର ଯଦି ଯେଉଁମାନେ +2 ସାଇନ୍ସ କରିଛନ୍ତି ତ ଆବେଦନ କରିପାରିବେ, କିମ୍ବା ଯେଉଁମାନଙ୍କର ଏକ୍ସଟ୍ରା କୋର୍ସ ମଧ୍ୟ ରହୁଛି, ଯେମିତିକି ଭୋକେସନାଲ୍, +2 ଭୋକେସନାଲ୍ କୋର୍ସ କରିଥିଲେ, ସେମାନେ ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ, ସେଥିରେ ମଧ୍ୟ ଏକ ରଖାଯାଇଛି, ମେନସନ୍ ଅଛି, ଯାହାକି ସବଜେକ୍ଟ ଗୁଡ଼ାକ ଅଛି ଏଗ୍ରିକଲଚର ରିଲେଟେଡ୍, ଠିକ୍ ଅଛି, ଯାହାକି କ୍ରପ୍ ପ୍ରଡକ୍ସନ୍ ହେଉ କିମ୍ବା ହର୍ଟିକଲଚର ହେଉ, ରିପେୟାର ଆଣ୍ଡ ମେଣ୍ଟେନାନ୍ସ, ଏହିପରି କୋର୍ସ ଗୁଡ଼ିକ କରିଥିଲେ ଯାହାକି ଭୋକେସନାଲ୍ ଷ୍ଟୁଡେଣ୍ଟ ମଧ୍ୟ ଆବେଦନ କରିପାରିବେ। ଏବଂ ଆପଣମାନେ ଜାଣିଥିବେ, ଯେଉଁମାନେ ଏଇ ଜବ୍ସଟିକୁ ଗ୍ରାଜୁଏସନ୍ ଷ୍ଟୁଡେଣ୍ଟ ଦେଖୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆମେ ଗତକାଲି ଏକ ଭିଡ଼ିଓ ଅପଡ଼େଟ୍ କରିଥିଲୁ, ଯାହାକି ଆପଣମାନେ ଯଦି ଦେଖିନାହାନ୍ତି ଏ ଭିଡ଼ିଓଟିକୁ, ଯାଇକି ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିନିଅନ୍ତୁ। ଆଉ ଯଦି କହିବା 10th level ଜବ୍ସର, ଯାହାକି ଆମେ ଅଧିକାଂଶ ଅପଡ଼େଟ୍ କରୁଛୁ, ଆପଣମାନେ ନିହାତି ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା ପେପର ସେକେଣ୍ଡରେ କ'ଣ ସବୁ ରହୁଛି ଡିଟେଲ୍ସ। ଯେମିତିକି ଦେଖନ୍ତୁ, ଫୁଲ୍ ମାର୍କ ରହୁଛି, ସେହିପରି 120 ମାର୍କସ୍ ଆଟେଣ୍ଡ କରିବା ପାଇଁ ପଡ଼ିବ। ନମ୍ବର ଅଫ୍ କୋଶ୍ଚିନ୍ ସଂଖ୍ୟା ରହୁଛି ସେଇ 120ଟି କୋଶ୍ଚିନ୍ ଆସିବ। ଟାଇମ୍ ଡ୍ୟୁରେସନ୍ ଯଦି କହିବା, ସେହିପରି 90 ମିନିଟ୍ସ ସମୟ ଦିଆଯିବ। ଦେଖନ୍ତୁ, କୋଶ୍ଚିନ୍ ଟାଇପ୍ ଯଦି କହିବା, ସେହିପରି MCQ ରହୁଛି, ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଆସିବ। ଏକ୍ଜାମ୍ ମୋଡ଼ଟି ରହୁଛି ଅନଲାଇନ୍ ଆଣ୍ଡ ଅଫଲାଇନ୍ ରହୁଛି। ସବଜେକ୍ଟ ଗୁଡ଼ାକ ଯଦି କହିବା, ତେବେ ସେଇ ପେପର ସେକେଣ୍ଡରେ ସବଜେକ୍ଟ ଗୁଡ଼ାକ ରହୁଛି। ପ୍ରଥମରେ ଦେଖନ୍ତୁ, ମ୍ୟାଥମେଟିକ୍ସ ରହିଛି, ଯାହାକି 50 ମାର୍କସ୍ ଆସିବ। ସେହିପରି ସେକେଣ୍ଡ ରହୁଛି ଜେନେରାଲ ସାଇନ୍ସରୁ ଆସିବ, 70 ମାର୍କସ୍ ଆସିବ। ସେହିପରି ଦେଖନ୍ତୁ, ଫିଜିକ୍ସରେ ରହୁଛି 20 ମାର୍କସ୍। ସେହିପରି କେମିଷ୍ଟ୍ରି ପାଇଁ ରହୁଛି 20 ମାର୍କସ୍, ବାୟୋଲୋଜି ପାଇଁ ରହୁଛି 20 ମାର୍କସ୍, କ୍ରପ୍ ପ୍ରଡକ୍ସନ୍ ଆଣ୍ଡ ଏଗ୍ରିକଲଚରରୁ ଆସିଛି 10 ମାର୍କ ଆସିବ। ଦେଖନ୍ତୁ, ଏଥିପାଇଁ ମଧ୍ୟ ନେଗେଟିଭ୍ ମାର୍କିଂ ରଖାଯାଇଛି। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସର ଅପଡେଟ୍। ଏ ଜବ୍ସ ରିଲେଟେଡ୍ ଆପଣଙ୍କ ମନରେ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ନିହାତି ଭାବରେ କମେଣ୍ଟସ୍ କରିକି ଜଣାଇବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡେଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।